ଭିଜିଲାନ୍ସ ଜାଲରେ ନୀଳଗିରି ଉପଜିଲ୍ଲାପାଳ ପରୀକ୍ଷିତ ଜେନା। 1 କୋଟିରୁ ଅଧିକ ଟଙ୍କାର ହେରଫେର ମାମଲାରେ ରେଡ୍। ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ବିଡିଓ ଥିବା ସମୟରେ ଉମ୍ବାଡସି ଅର୍ଥ ହଡ଼ପ ଅଭିଯୋଗ। ଏକାଧିକ ସ୍ଥାନରେ 12 ଜଣିଆ ଟିମ୍ର ଚଢ଼ାଉ। ଆଜି ଖଣି ଟ୍ୟାକ୍ସ ମାମଲାରେ ଆସିବ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଖଣି ଜମି ଉପରେ ରାଜ୍ୟଗୁଡ଼ିକ ପିଛିଲା ଭାବେ ଟ୍ୟାକ୍ସ ଆଦାୟ କରିବେ ନା ରାୟ ଆସିବା ଦିନରୁ ଆଦାୟ କରିବେ ଟ୍ୟାକ୍ସ, ନିଷ୍ପତ୍ତି ଶୁଣାଇବେ ସର୍ବୋଚ୍ଚ ନ୍ୟାୟାଳୟ। କୋଲକାତାରେ ରେସିଡେଣ୍ଟ ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ମାମଲା, କ୍ରାଇମ୍ ସ୍ପଟ ଯିବ ସିବିଆଇ ଟିମ୍। ଦାୟିତ୍ୱ ହସ୍ତାନ୍ତର ସହିତ ମାମଲାରେ ଜବତ ଜିନିଷପତ୍ର ସିବିଆଇକୁ ଦେଲା ପୋଲିସ। ଆନ୍ଦୋଳନ ପ୍ରତ୍ୟାହାର କଲା ଫୋଡା। ଫିମା ଓ ଅନ୍ୟ ସଂଗଠନର ଆନ୍ଦୋଳନ ଜାରି। ଗୃହ ମନ୍ତ୍ରାଳୟ ପକ୍ଷରୁ ସାହସିକତା ଓ ସେବା ମଡେଲ ସେବା ମେଡାଲ ଘୋଷଣା। ଓଡ଼ିଶାର 13 ଜଣଙ୍କୁ ମିଳିବ ପୋଲିସ ମେଡାଲ। ଉଲ୍ଲେଖନୀୟ ସେବା ପାଇଁ 2 ଜଣଙ୍କୁ ରାଷ୍ଟ୍ରପତି ପୋଲିସ ପଦକ, 15 ପୋଲିସ କର୍ମଚାରୀଙ୍କୁ ଉତ୍କୃଷ୍ଟ ସେବା ପଦକ, ପୋଲିସ ଅଗ୍ନିଶମ ହୋମଗାର୍ଡକୁ ମିଳିବ ସାହସିକତା ମେଡାଲ। ଆସନ୍ତାକାଲି ଦେଶ ପାଳିବ 78ତମ ସ୍ୱାଧୀନତା ଦିବସ। ଭୁବନେଶ୍ୱର ତ୍ରିରଙ୍ଗା ଯାତ୍ରାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହାପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ପରେ ଶୋଭାଯାତ୍ରାରେ ହେଲେ ସାମିଲ। ସାଥିରେ ଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଲିଙ୍ଗରାଜ ମନ୍ଦିର ଭଜନ ମଣ୍ଡପ ମୁକ୍ତେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଶୋଭାଯାତ୍ରା। ଏବଂ ପଶ୍ଚିମବଙ୍ଗରୁ ସୁରକ୍ଷିତ ଫେରିଲେ 300ରୁ ଅଧିକ ଓଡ଼ିଆ। ବିଳମ୍ବିତ ରାତିରେ ଓଡ଼ିଶା ସୀମାନ୍ତ ଲକ୍ଷ୍ମଣନାଥ ଟୋଲଗେଟ୍ ନିକଟରେ ଛାଡ଼ିଲା ପୋଲିସ। କବିରାଜକୁ ଦେଖାଇବାକୁ ଯାଇ ମେଦିନପୁର ଜିଲ୍ଲା ଖଡ଼ିକା ଗାଁରେ ଥିଲେ ଅଟକ।